ମ୍ୟାଚ୍ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଟିକେଟ୍ କରିଥିବା ଦର୍ଶକମାନେ ଗେଟ୍ ଖୋଲିବା ଆଗରୁ ବାରବାଟୀ ଷ୍ଟାଡିୟମ ଆଗରେ ଲଗାଇଥିଲେ ଲମ୍ବା ଲାଇନ୍। ଘଣ୍ଟା ଘଣ୍ଟା ଧରି ଠିଆ ହୋଇଥିଲେ। ଟିମ୍ ଇଣ୍ଡିଆର ଜର୍ସି ପିନ୍ଧିବା ସହିତ ହାତରେ ଧରିଥିଲେ ତ୍ରିରଙ୍ଗା। ଆଉ ଫ୍ୟାନ୍ମାନଙ୍କ ଆଶା।
କଟକରେ କ୍ରିକେଟ କ୍ରେଜ୍, ବାରବାଟୀ ଆଗରେ ଫ୍ୟାନ୍ସଙ୍କ ଭିଡ଼, ଚିୟର ଅପ୍ କରିବାକୁ ଫୁଲ୍ ରେଡି। ଦେଖନ୍ତୁ ଏ ଦୃଶ୍ୟ, କେମିତି ଲମ୍ବା ଲାଇନ୍ ଲାଗିଛି ଫ୍ୟାନଙ୍କର। କିଏ ମୁହଁରେ ତିରଙ୍ଗା ଆଙ୍କିଛି ତ କିଏ ନିଜ ପସନ୍ଦର କ୍ରିକେଟରଙ୍କୁ ଚିୟର କରିବା ପାଇଁ ହାତରେ ଧରିଛି ପ୍ଲାକାର୍ଡ। କେହି କେହି ନିଜ ଦେହକୁ ହିଁ ସମ୍ପୂର୍ଣ୍ଣ ଭାବେ ରଙ୍ଗୀନ କରିଦେଇଛନ୍ତି। ଫ୍ୟାନ୍ସଙ୍କର ଗୋଟିଏ କଥା, ବାରବାଟୀରେ ଦକ୍ଷିଣ ଆଫ୍ରିକାକୁ ହରାଇ ବଦଲା ନେବ ଟିମ୍ ଇଣ୍ଡିଆ।
ଆମର ହାର୍ଦ୍ଦିକ ପାଣ୍ଡ୍ୟା ରିସେଣ୍ଟଲି IPL cup ଜିତିଥିଲେ, ତାଙ୍କ ଉପରେ ବହୁତ ହୋପ୍ ଅଛି। ଆଉ ନ୍ୟୁ କ୍ୟାପ୍ଟେନ୍ ହିସାବରେ ରିଷଭ ପନ୍ତଙ୍କ ପରଫର୍ମାନ୍ସ ଟିକେ ବହୁତ ଭଲ ଅଛି, ତ ଡେଫିନେଟଲି ଆମେ ଆଶା କରିବୁ କି ସେ ଏଥରକ ଏଇ ମ୍ୟାଚ୍ଟା ଯାହାହେଲେ ବାରବାଟୀ ଜିତିବେ।
ବୋଲିଂରେ କିଛି ପରିବର୍ତ୍ତନ ନିହାତି ଦରକାର, କାରଣ ବୋଲିଂ ବହୁତ ଖରାପ ଥିଲା। ଦିଲ୍ଲୀରେ ଯେଉଁ ମ୍ୟାଚ୍ ଥିଲା ବହୁତ ଖରାପ ଥିଲା। ତ ଉମରାନ ମଲ୍ଲିକକୁ ଦେବା, ଆକ୍ଚୁଆଲି ଡେବ୍ୟୁ କରିବା ପାଇଁ ଚାନ୍ସ ଦେବା କଥା ଏଠି।
ମ୍ୟାଚ୍ ପାଇଁ ଅପରାହ୍ନ 3ଟାରେ ଖୋଲିଥିଲା ବାରବାଟୀ ଷ୍ଟାଡିୟମର ସବୁ ଗେଟ୍। ଆଉ ଏହାର ବହୁ ପୂର୍ବରୁ ଗେଟ୍ ଆଗରେ ଲାଗିଯାଇଥିଲା ଦର୍ଶକଙ୍କ ଲମ୍ବା ଲାଇନ୍। ଦୀର୍ଘ 2 ବର୍ଷ ପରେ ମ୍ୟାଚ୍ ଥିବାରୁ ଦର୍ଶକଙ୍କ ମଧ୍ୟରେ ରହିଛି ପ୍ରବଳ ଉତ୍କଣ୍ଠା। କେହି ଯେମିତି ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସେହିପରି ଟିମ୍ ଇଣ୍ଡିଆର ଜର୍ସିରେ ଫ୍ୟାନ୍ମାନେ ନିଜକୁ ସଜାଇବା ସହ ହାତରେ ତିରଙ୍ଗାକୁ ଧରି ଷ୍ଟାଡିୟମ ଭିତରକୁ ପଶୁଥିବାର ଦେଖିବାକୁ ମିଳିଥିଲା। ସେପଟେ ପୁରା ସୁରକ୍ଷା ବ୍ୟବସ୍ଥାରେ ଥିଲା କମିଶନରେଟ୍ ପୋଲିସ। ଲୋକେ କେମିତି ଧାଡ଼ିରେ ଆସି ଷ୍ଟାଡିୟମରେ ପଶିବେ, ସେ ସବୁର ତଦାରଖ ପୋଲିସ କରୁଥିଲା। ଷ୍ଟାଡିୟମ ଚାରିପଟ ପୋଲିସ ଛାଉଣିରେ ପରିଣତ ହୋଇଥିବା ବେଳେ ପ୍ରତି ଗେଟ୍ରେ ସଂଖ୍ୟାଧିକ ପୋଲିସ ରହି ସ୍ଥିତି ନିୟନ୍ତ୍ରଣ କରୁଥିଲେ।
ଦୁଇଟା ଷ୍ଟ୍ରଙ୍ଗ ଟିମ୍, ଯଦିଓ ଆମର ଇଣ୍ଡିଆନ୍ ଟିକେ ୟଙ୍ଗଷ୍ଟାର ଭରିକି ଅଛି, ଟିକେ ବେଶୀ ଏକ୍ସପିରିଏନ୍ସ ପ୍ଲେୟାର ନାହିଁ, ତଥାପି ବି ଆମେ ଭାବୁଛୁ ଯେ ମ୍ୟାଚ୍ଟା ଭଲ ହେବ।
ଯେଉଁମାନଙ୍କର ଭ୍ୟାଲିଡ୍ ଟିକେଟ୍ ଅଛି, ତାକୁ ଆମେ ଏ ଗେଟ୍ରେ ଛାଡ଼ି ଦେଉଛୁ 5 ନମ୍ବର ଗ୍ୟାଲେରୀ ପାଇଁକି। ସେମାନଙ୍କ ପାଖରେ ଆମେ ପାଣି ବୋଟଲ ଦେବାନି। କିଛି ଜିନିଷ ଯେଉଁଟା ମିସାଇଲ୍ ଭାବରେ ବ୍ୟବହାର କରାହେବ, ସେମାନଙ୍କୁ ଆମେ ଛାଡ଼ିବାନି। ଆଉ ଦିଆସିଲି କିଛି କମ୍ବୁଷ୍ଟେବଲ୍ ଜିନିଷ, ତାକୁ ବି ଛାଡ଼ିବାନି।
ତେବେ ଏହାରି ଭିତରେ ଗଞ୍ଜାମ କବିସୂର୍ଯ୍ୟନଗରର ବ୍ରହ୍ମାନନ୍ଦ ଆଚାର୍ଯ୍ୟ ଦର୍ଶକଙ୍କୁ ସଚେତନ କରିବାକୁ ଲାଗିଥିଲେ। 2015 ମସିହା ଅକ୍ଟୋବର 5ରେ ଅନୁଷ୍ଠିତ ହୋଇଥିବା ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ରେ ବୋତଲ ମାଡ଼ ଘଟଣା ସମସ୍ତଙ୍କୁ ମର୍ମାହିତ କରିଥିଲା। ତେଣୁ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଷ୍ଟାଡିୟମ ବାହାରେ ବୁଲି ବୁଲି ସମସ୍ତଙ୍କୁ ସଚେତନ କରୁଥିଲେ ବ୍ରହ୍ମାନନ୍ଦ।
ମୁଁ କ୍ରିକେଟ ଖେଳ ଦେଖିବାକୁ ଆସିଥିଲି 3-4 ବର୍ଷ ତଳେ। ସେଇ ସମୟରେ ମୋ ପଛପଟେ ଖାଲି ବୋତଲ ମାଡ଼ ହେଲା, ଯାହାକି ମୁଁ ଅଧା ମ୍ୟାଚ୍ରୁ ଡରିକିରି ପଳେଇ ଆସିଥିଲି। ତ ମୁଁ ଦେଖିଲି ସାରା ବିଶ୍ୱରେ ନିନ୍ଦିତ ଥିଲା, ମ୍ୟାଚ୍ ମିଳିବ କି ନ ମିଳିବ ସନ୍ଦେହ ଥିଲା। ଏଣୁ ଭଗବାନ କୃପାରେ ଆଉଥରେ ମ୍ୟାଚ୍ ହେଲା। କିନ୍ତୁ ଏଭଳିଆ ପରିସ୍ଥିତି, ହିଂସା ଆଉ ପରିସ୍ଥିତି ସୃଷ୍ଟି ନ ହଉ, ଯାହାକି ବିଶ୍ୱରେ ନିନ୍ଦିତ ନ ହଉ ଓଡ଼ିଶା ବାରବାଟୀ ଷ୍ଟାଡିୟମ।
କ୍ରିକେଟ ଫିଭର ଫ୍ୟାନ୍ମାନଙ୍କୁ ଘାରିଥିବା ବେଳେ ଏଥର ନୂଆ ରୂପରେ ସଜେଇ ହୋଇଛି ବାରବାଟୀ। କଟକ ବାରବାଟୀରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁ, ଆଶିଷ ଦାସଙ୍କ ସହ ଦୀପକ ସାମଲ, ନଭେଶ ମହାନ୍ତି ଓ ଦିବେନ୍ଦୁ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ କ୍ରିକେଟ୍ ଫିଭର।